ମହାଶିବରାତ୍ରି ପାଇଁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ହେଲା ଶିବମୟ। ଉତ୍ତର ଓଡ଼ିଶା ପ୍ରସିଦ୍ଧ ଶୈବପୀଠ ହେଉଛି ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। ଆଉ ଏହି ଶୈବପୀଠ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନ ଦେବଗିରି ପାହାଡ଼ ଉପରେ ଥିବା ଝରଣା ଭିତରେ ବିରାଜମାନ ବାବା ପଞ୍ଚଲିଙ୍ଗେଶ୍ୱର। ମହାଶିବରାତ୍ରି ପାଇଁ ଆଜି ଭୋର 4ଟା 15 ମିନିଟ୍ ସମୟରେ ମଙ୍ଗଳ ଆଳତୀ, 5ଟା 15 ମିନିଟ୍ ସମୟରେ ନୀତିକାନ୍ତି ପୂଜା ସମାପନ ପରେ 6ଟା ସମୟରେ ଭକ୍ତମାନଙ୍କ ପାଇଁ ସାଧାରଣ ଦର୍ଶନ ପାଇଁ ଖୋଲା ହୋଇଛି। ସକାଳଠାରୁ ବହୁ ଦୂରଦୂରାନ୍ତରରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏହି ପବିତ୍ର ଦିନରେ ପୂଜା ଅର୍ଚ୍ଚନା କରି ପଞ୍ଚଲିଙ୍ଗେଶ୍ୱର ସ୍ପର୍ଶ କରି ଆଶିଷ କାମନା କରିଛନ୍ତି। ଏପରିକି ଶ୍ରଦ୍ଧାଳୁମାନେ ରାତି ଉଜାଗର ରହି ଦୀପ ଜାଳିବେ। ନୀତି ଅନୁସାରେ ମହାଦୀପ ଭୋର 4ଟା 2 ମିନିଟ୍ ସମୟରେ ଉଠିବା ପରେ ଶ୍ରଦ୍ଧାଳୁ ଦର୍ଶନ କରିବେ। ତେବେ କୋଭିଡ କଟକଣା ଭିତରେ ବିଗତ 2 ବର୍ଷ ଶିବରାତ୍ରି ଧୋଇ ହୋଇଯାଇଥିବା ବେଳେ ଚଳିତ ବର୍ଷ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି।
ନୀତିକାନ୍ତି ଯେମିତି ପ୍ରତିଦିନ ହୁଏ ସେଇଭଳିଆ ହେଇଛି। ଆଉ ବିଶେଷ କରି ମଙ୍ଗଳ ଆଳତୀ 4ଟା 15 ହେଇଛି, ଦୁଆର ଫିଟା ହେଇଛି, ତାପରେ ପୂଜା ଅର୍ଚ୍ଚନା ଚାଲିଛି ଆଉ ସେବା ଲୋକ ଚାଲିଛି। ସନ୍ଧ୍ୟା ହେଲେ 6ଟା 15ରେ ଆଳତୀ ହେବ, 7ଟା ପାଖରୁ ପ୍ରହର ପୂଜା ହେବ, ଚାରି ପ୍ରହର ପୂଜା ହେବ। 7ଟାରୁ ପ୍ରଥମ ପ୍ରହର ପୂଜା ହେବ, 10:30ରେ ଦ୍ୱିତୀୟ ପ୍ରହର, 12:30 ତୃତୀୟ ପ୍ରହର, 3:30ରେ ଚତୁର୍ଥ ପ୍ରହର, ଆଉ 4ଟା 2 ମିନିଟ୍ ଭିତରେ ଆମେ ମହାଦୀପ ଉଠେ।
ଜଗନ୍ନାଥ, ଜୟ ପଞ୍ଚଲିଙ୍ଗେଶ୍ୱର। ଆମେ ଶଶିଭୂଷଣ ବ୍ରହ୍ମଗିରି ପୁରୀରୁ ଆସିଛୁ। ଆମେ ଏଠି ଆସିଛୁ ପଞ୍ଚଲିଙ୍ଗେଶ୍ୱର କେମିତି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଯେ ବହୁତ ଭଲ ଲାଗୁଛି ଆଉ ବହୁତ ଭଲ ପରିବେଶ, ଠାକୁର ଅଛନ୍ତି। ଯାହା ହଉ, ଆମେ ଲାଇନରେ ରହି ଠାକୁର ଦର୍ଶନ କରିବା ପାଇଁ ଏତିକି ଆମର ମନରେ ଉତ୍କଣ୍ଠା ସହିତ ଜାରି ଅଛି।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଳଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।